ନମସ୍କାର ଫ୍ରେଣ୍ଡସ୍, ମୁଁ ଆଜି ଆଉ ଗୋଟେ ନୂଆ ରେସିପି ନେଇକି ଆସିଛି। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିନେବେ। ତ ଦେଖନ୍ତୁ, ଏଇଟା କେଉଁ ଫୁଲ? ଏଇଟା ହେଉଛି ଗିରେଲ ଫୁଲ। ଏଇଟା ପଶ୍ଚିମ ଓଡ଼ିଶାରେ ମିଳେ, ପ୍ରାୟ ଏଇ ଥଣ୍ଡା ଦିନରେ ହିଁ ମିଳେ। ସେଥିପାଇଁ ଯେତେବେଳେ ଯେଉଁଟା ମିଳିବ, ଯେଉଁ ସିଜନରେ ଯେଉଁଟା ମିଳିବ, ସେଇଟା ଆମେ ଖାଇବା ଦରକାର। ଆଉ ସେଇ ସିଜନାଲ୍ ଜିନିଷ ମାନେ ଖାଇଲେ ଦେହ ପାଇଁ ବହୁତ ଭଲ। ତ ଏଇଟା ପୁରା ନୂଆ ରେସିପି, ମୁଁ ଏଇଟା ପ୍ରଥମେ ଦେଖିଲି ମାର୍କେଟରେ। ଆଉ ଏଇଟା ମୁଁ ଯେଉଁଠି କିଣିକି ଆଣିଲି, ସେ ଲୋକକୁ ହିଁ ପଚାରିଲି ଏଇଟା କେମିତି କ'ଣ ରନ୍ଧା ହୁଏ। ତ ମୁଁ ତାରି ହିସାବରେ ହିଁ ମୁଁ ରାନ୍ଧିଛି। ତ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ କେମିତି କ'ଣ ଏଇଟା ରୋଷେଇ ହେଇଛି। ପ୍ରଥମ ସେ ମୋତେ ଯେମିତି ଯେମିତି କହିଲେ କରିବା ପାଇଁ, ମୁଁ ସେଇ ହିସାବରେ ହିଁ କରିଛି। ଆଉ ଭଲ ବି ଲାଗିଲା ଖାଇବା ପାଇଁ, ଟେଷ୍ଟି ଥିଲା। ଆଉ ସେ କହିଲେ କ'ଣ, ଏଇଟା ସବୁଦିନ ଆସେ ନାହିଁ, ବର୍ଷକୁ ଥରେ ଦୁଇଥର ଏମିତି ଆସେ, ତ ନେଇକି ଖାଇକି ଦେଖ, ପରେ ଆସିଲେ ମୋତେ କହିବ। ତ ଏଇଟା ଭଲ ଲାଗିଲା ମୋତେ ବି। ତ ସେଥିପାଇଁ ମୁଁ କେମିତି କ'ଣ ଏଇଟା ପ୍ରସ୍ତୁତି କରୁଛି, ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆଗ ଗ୍ରିଲ୍ ଫୁଲକୁ ବଛା ବଛି କରିକି ଆମେ ଭଲରେ ୟାକୁ ଧୋଇ ନେବା। ଧୋଇକି ଆମେ ୟାକୁ ଛଣାରେ ଛାଣିକି ରଖିନେବା। ଇଏ ଖାଲି ଉପରେ ଭାସିବ, କିଛି ତଳେ ବସିବନି। ଯାହା ସବୁ ତଳେ ମଇଳା ଅଂଶ ଥାଏ, ସେଗୁଡ଼ା ସବୁ ତଳେ ରହିଯିବ ଆଉ ଫୁଲ ଉପରେ ସବୁ ଭାସିବ। ଆମେ ସବୁ ଛଣାକୁ ଆଣିକି ଆମେ ଛାଣି ନେବା ସବୁକୁ। ଏମିତି ସବୁ ଛାଣି ନେବେ। ତ ଚାଲନ୍ତୁ, ଆମେ କଡ଼େଇ ବସେଇଲେଣି ମୁଁ, ଆଉ ସେଥିରେ ମୁଁ ଟିକେ ପାଣି ଦେଇଛି। ପାଣି ମୁଁ ବସାଇଲିଣି, ପାଣି ଗରମ ହେଲାଣି। ଆମେ ଏବେ ଯେଉଁ ଗିରେଲ ଫୁଲ ରଖିଥିଲେ ଧୁଆ ଧୁଇ କରିକି, ତାକୁ ଆମେ ଆଗ ସିଝେଇ ନେବା, କାହିଁକିନା ସେଥିରେ ଗୋଟେ କଷା ଅଂଶ ଥାଏ। ତ କଷା ଅଂଶଟା ଆମକୁ ଭଲ ଲାଗେନି, ତ ସିଝାଇ ଦିଅ ବୋଲିକି କହିଥିଲେ। ତ ମୁଁ ସେଥିପାଇଁ ପ୍ରଥମେ ସିଝାଇ ନେଉଛି କିଛି ବାଇଗଣ ଦେଇକି। ଦେଖନ୍ତୁ, ଆମେ ଏମିତି ସିଝେଇ ନେବା ଟିକେ ନାକୁ, ତାକୁ ଫୁଟିଗଲେ ସେ ବହୁତ ଜଲ୍ଦି ସିଝିଯାଏ। ମୁଁ ଏମିତି ସିଝେଇ ନେଇକି ତା'ର କଳା ପାଣି ଗୋଟେ ବାହାରିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଗୋଟେ କଳା ହେଇକି ପାଣି ବାହାରିବ, ସେ କଷା ପାଣିଟା, ସେଇଟାକୁ ଏମିତି ଫିଙ୍ଗି ନେବେ ଆଉ ଛାଣିକି ରଖିନେବା ଆମେ ଆକୁ। ଏ ଦେଖନ୍ତୁ, ମୁଁ ଛାଣିକି ରଖିନେଲି। ତ ଚାଲନ୍ତୁ, ଆମେ କଡ଼େଇ ବସେଇଲେଣି, ମୁଁ ତେଲ ଦେଲି। ପ୍ରଥମେ ଆମେ ବଡ଼ିକି ଭାଜି ନେବା। ବଡ଼ିକୁ ଆମେ ଦେବା, ଏଇଟା ପାଣି କଖାରୁ ବଡ଼ି। ପାଣି କଖାରୁ ବଡ଼ି ଭିଡ଼ିଓ ବି ମୋର ଚ୍ୟାନେଲରେ ଅଛି, ଗଲେ ସେଇଠି ଆପଣ ଦେଖିପାରିବେ। ତ ବଡ଼ିକୁ ଏମିତି ଭାଜି ନେବେ, ଭାଜିକି ବାହାର କରିନେବା ଆମେ। ତ ଦେଖନ୍ତୁ, ସେଇ ତେଲରେ ହିଁ ମୁଁ ଟିକେ ଜିରା ଆଉ ସୋରିଷ ଦେଲି, ଆଉ କଞ୍ଚା ଲଙ୍କା, ପିଆଜ କାଟିକି ମୁଁ ରଖିଥିଲି, ସେଇଟାକୁ ଦେଇକି ଭଲରେ ଭାଜିବା ଆଗ ପିଆଜ ଆଉ କଞ୍ଚା ଲଙ୍କାକୁ। ତାପରେ ମୁଁ ରସୁଣ ଟିକେ ଛେଚିକି ରଖିଥିଲି। ରସୁଣ ଛେଚା ଦେଲେ ବେଶୀ ଭଲ ଲାଗେ, ତ ରସୁଣକୁ ଛେଚିକି ଦେବେ। ତ ସବୁକୁ ମିଶେଇକି ଭଲରେ ଆମେ ଭାଜି ନେବା ଟିକେ। ତାପରେ ଆମେ ଭାଜି ହେଇଗଲା ପରେ ମୁଁ ଟମାଟୋ ଟିକେ କାଟିକି ରଖିଥିଲି, ଟମାଟୋକୁ ଦେବା ଏଠି। ଟମାଟୋକୁ ସିଝିବା ପାଇଁ ବୋଲି ଆମେ କିଛି ସମୟ ତାକୁ ଘୋଡ଼େଇ ନେବା। ଆଉ ଏ ଗେରେଲ ଫୁଲ କେଉଁଠି ମିଳୁଛି, କାହା କେଉଁ ଏରିଆରେ ମିଳୁଛି, ମୋତେ କମେଣ୍ଟରେ କହିବେ। ଏଇଟା ତ ଖାଲି ପଶ୍ଚିମ ଓଡ଼ିଶା ଆଉ ଜଙ୍ଗଲମାନଙ୍କରେ ହିଁ ମିଳେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଟମାଟୋ ସିଝିଗଲାଣି। ଆମେ ଏବେ ସବୁକୁ ଏମିତି ମିଶାଇ ନେବା। ମିଶାଇ ସାରିଲେ ଆମେ ଯେଗୁଡ଼ାକ ରଖିଥିଲେ ଛାଣିକି, ବାଇଗଣ ଆଉ ଗିରେଲ ଫୁଲକୁ ସିଝେଇକି, ଏଇଟାକୁ ଆମେ ଏବେ ଏଠି ଦେବା। ଦେଇକି ସବୁକୁ ଆମେ ଏଠି ଭଲରେ ମିଶାଇ ନେବା। ବହୁତ ଟେଷ୍ଟ ଲାଗେ। ଯଦି ମିଳୁଛି ଗଲେ ଆପଣ ଏଟାକୁ ଏମିତି ବନେଇକି ଖାଇବେ, ଭଲ ଲାଗିବ। ଆମ ଘରେ ସମସ୍ତେ ଏଟାକୁ ପସନ୍ଦ କଲେ, ଖାଇଲେ ଏଇଟା। ଦେଖନ୍ତୁ, ଏମିତି ସବୁକୁ ମିଶାଇ ନେବେ। ଆମେ ଏବେ ସବୁ ସ୍ୱାଦ ଅନୁସାରେ ଲୁଣ, ତାପରେ ହଳଦୀ ଗୁଣ୍ଡ, ଆଉ ଆପଣ ଯେତିକି ରାଗ ଖାଇବେ ଲଙ୍କା ଗୁଣ୍ଡ ଦେଇକି, ଆଉ ଘରର ମସଲା ଗୁଣ୍ଡ ଯେଉଁ ସବଜି ମସଲା ଦେଇଦେଲେ। ଏଇଟା ଦେଇ ଦେଇକି ଆମେ ସବୁକୁ ଭଲରେ ମିଶାଇକି ତାକୁ ଆମେ ଘୋଡ଼େଇ ଦେବା। ସେଥିରେ ପାଣି ବାହାରିକି ସେ ଅଟୋମେଟିକ୍ ସିଝିଯିବ। ଆମେ ଆଗରୁ ତ ସିଝେଇଥିଲେ, ଆଉ ପାଣି ଦେବା ପାଇଁ ଦରକାର ନାହିଁ। ସିମ୍ କରିକି ରଖିନେବେ, ସେ ଆରାମସେ ସିଝିଯିବ। କିଛି ସମୟ ପରେ ଆମେ ବାହାର କରିକି ବଡ଼ି ଯେଉଁ ରଖିଥିଲେ ଆମେ, ମୁଁ ଟିକେ ଟିକେ କ୍ରସ୍ କରି ନେଇଛି, ତାକୁ ଭାଙ୍ଗି ନେଇଛି। ଏମିତି ଟିକେ ଭାଙ୍ଗି ନେବେ। ତାପରେ ସବୁକୁ ମିଶାଇକି ଆଉ ଟିକେ ଆମେ ଘୋଡ଼େଇ ନେବା, କାହିଁକିନା ବଡ଼ିରେ ବି ସବୁ ମସଲା ଯିବ ଭିତରକୁ, ତ ଭଲ ଲାଗିବ। ସବୁକୁ ମିଶାଇକି ଆମେ ଆଉ ଟିକେ ଆକୁ ଘୋଡ଼େଇ ନେବା କିଛି ସମୟ ସିଝିବା ପାଇଁ। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଦେଖିବା ଖୋଲିକି। ହେଇଗଲାଣି, ପୁରା ପ୍ରାୟ ହେଇଗଲାଣି ଆମର ଗ୍ରିଲ୍ ଫୁଲ୍ ତରକାରୀ। ଆଉ କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ, ବନେଇବେ। ଆଉ କେଉଁଠି କେଉଁଠି କାହା ଏରିଆରେ ମିଳୁଛି ଏଗୁଡ଼ାକ, ମୋତେ ସେଇଟା ବି କହିବେ। ଏଇଟା ତ ମୁଁ ପ୍ରଥମେ ଦେଖିକି ଆଉ ଆଣିଥିଲି। ତାରି ପାଖରେ ଏଇଟା କେମିତି ରୋଷେଇ ହେଉଛି ବି ବୁଝିକି ଆସିକି ମୁଁ କଲି। ମୋତେ ତ ବହୁତ ଭଲ ଲାଗିଲା। ଆଉ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ କହିବେ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିନେବେ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣ ଭିଡ଼ିଓ ଦେଖିପାରିବେ। ତ ଦେଖନ୍ତୁ, ଆମର ପ୍ରସ୍ତୁତି ହେଇଗଲା ଗିରେଲ ଫୁଲ ସବଜି। ଆମେ ସେଥିରେ ପୁରା ପାଣିକୁ ଶୁଖିବା ପର୍ଯ୍ୟନ୍ତ ଏଟାକୁ ଭାଜିବା ସିମ୍ରେ। ତ ହେଇଗଲା ଆମର ପ୍ରସ୍ତୁତି ଗିରେଲ ଫୁଲ ସବଜି। ତ thank you for watching. Jay Jagannath.